ହାଏ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Good morning everyone. ତ ଟାଇମ୍ ହେଇଗଲାଣି 10ଟା ଆଉ ମୋର ଭାତ ଫୁଟୁଛି। ଆଉ ଏଠି ଡାଲି ବି ମୋର ମାନେ ସିଟି ମାରିଦେଇଛି, ଡାଲି ବନ୍ଦ କରିକି ରଖାହେଇଛି। ଏଠି ଭାତ ଫୁଟୁଛି। ଆଉ ସକାଳୁ ସେ ଅଙ୍କଲ ଆସିଥିଲେ, ତ ତାଙ୍କଠୁ ମୁଁ ମାଛ ଏଠି ରଖି ନେଇଛି। ଏଠି ଓଳା ହେଇଛି ମାଛ, 1 କେଜି ମାଛ ରଖି ନେଇଛି। ଆଉ କାଲିର ଯେଉଁଟା କରିଦେଇଥିଲି ସେଇଟା ବଳିଛି। କାଲିର ଯେଉଁ ସୋୟାବଡ଼ିର ତରକାରୀ ଯେଉଁଟା କରିଥିଲି, ତ ସେଇଟା ଅଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, କାହିଁକିନା ଗାଧେଇ ପାଧେଇ କେବେ ଠାକୁର ପୂଜା କରିକି ଆସିଛି। ଛୁଆମାନେ ବି ଖାଇକି ତଳେ ଖେଳୁଛନ୍ତି। ପୁଅର ଅନଲାଇନ୍ କ୍ଲାସ୍ ସରିଲାଣି, ତ ସେ ତଳେ ପୁଅକୁ ନେଇକି ତଳେ ଖେଳୁଛନ୍ତି। ଆଉ ମୁଁ ଏବେ କିଛି ଖାଇନି, ଖାଇବି ବୋଲି ଭାବୁଛି। ତ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ବତୁରେଇ ଦେଇଥିଲି। ତ ଏଇଟା ହେଉଛି ଅଲମଣ୍ଡ, କାଜୁ ଆଣ୍ଡ କିସମିସ୍ ସବୁ ବତୁରେଇ ଦେଇଥିଲି। ତ ୟାକୁ ଖାଇବି ଏବେ, ଆଉ ତା ସାଙ୍ଗରେ ପାଣି ବି ପିଇବି। ଯେଉଁଟା ମିଶିରି ଭୁସିର ପାଣି ଗୋଟେ ମୁଁ ପକାଏ, ତ ସେଇଟା ଗ୍ଲାସ୍ଟେ ପିଇବି। ଆଉ ସକାଳୁ ଆକ୍ଚୁଆଲି ହଜବେଣ୍ଡ ଦେଇଦିଅନ୍ତି ଗରମ ପାଣିଟା, ତ ସକାଳୁ ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ପିଇ ଦେଇଛି। ତ ଚାଲନ୍ତୁ, ପରେ କଥା ହେଉଛି। ମୁଁ ଡ୍ରାଏ ଫ୍ରୁଟ୍ସଟା ଖାଇଦିଏ, କାହିଁକିନା ଡ୍ରାଏ ଫ୍ରୁଟ୍ଟା ଛଡ଼େଇବାକୁ ପଡ଼ିବ ଚୋପାଟା, ତାର ଚୋପା ଛଡ଼େଇକି ଖାଇବା, କାହିଁକିନା ନହେଲେ ପିତା ଲାଗେ, ମାନେ ତା ଚୋପାଟାରେ ପିତ୍ତ ଅଂଶ ବେଶୀ ଥାଏ, ଦେହରେ ପିତ୍ତ ଅଂଶ ହେଇଯାଏ। ତ ସେଥିପାଇଁ ତା ଚୋପାଟାକୁ ଖାଇ ମାନେ ଛଡ଼େଇକି ଖାଇବି। ତ ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଛଡ଼େଇ ସାରିଲିଣି, ଖାଉଛି ଏବେ। ତ ଏଇଟା ହେଉଛି ଆଲମଣ୍ଡ ବାଦାମଟା ଆଉ କାଜୁ ଓ କିସମିସ୍। ପୁରା ଫୁଲିକି ପୁରା ଅଙ୍ଗୁର ଭଳି ହେଇଛି। ଏବେ ପିଇ ନେବା ପାଣି। ଏଇଟା ସେଇ ମିକ୍ସ ମିଶ୍ରି ଆଣ୍ଡ ଭୁସି ପକା ହେଇଛି। ଭୁସି ଯେଉଁଟା ଇସାବଗୋଲ, ଇସାବଗୋଲ ପକା ହେଇଛି ପାଣିରେ, ସେଥିରେ ମିଶ୍ରି ପକା ହେଇଛି। ମିଶ୍ରି ହେଉଛି ତାଳ ମିଶ୍ରି, ତ ବ୍ରାଉନ୍ କଲର୍ଟା, ସେଇଟା ହିଁ ପକା ହେଇଛି, କାହିଁକିନା ସେଇଟା ପିଇଲେ ପେଟ ଥଣ୍ଡା। ପୁଅ କାନ୍ଦେଇଲାଣି କ'ଣ ପାଇଁ, ଦେଖେ କ'ଣ କରୁଛନ୍ତି ସେମାନେ ବାହାରେ। ଭାତ ତ ଫୁଟୁଛି, ପୁଣି ନେବି କପଡ଼ା ଗୁଡ଼ାକ ବାହାରେ ଶୁଖେଇବି। ଆହୁରି ବତୁରେଇ ଦେଇଛି ଗୋଟେ ବେଡ଼ସିଟ୍ ଫେଡ଼ସିଟ୍ ଗୋଟେ ବତୁରେଇ ଦେଇଛି, ତାକୁ ବି ଧୋଇବି ଏବେ। ଖେଳି ସାରିଲ ତମେ?
ଖେଳି ସାରିଲୁଣି, ସାଇକେଲଟା ଛାଡ଼ି ଦଉଛି।
ଗାଡ଼ି ତଳେ ରଖିଦେଲୁ, ଘରକୁ ଆଣିବୁନି? ତ ଆପଣମାନଙ୍କୁ ଗୀତ ଶୁଭୁଛି ନା ନାହିଁ କହିବେ। ଏଇଟା ଚାଲିଛି ଏବେ, ରାଲି ଚାଲିଛି, ବିଜେଡ଼ି ପାର୍ଟି ଗୀତ ବାଜି ବାଜି ରାଲି ଚାଲିଛି। ତ ଏଠି ଏବେ ଲୁଗା ଶୁଖେଇବା ପାଇଁ ନେଇକି ଆସିଛି, ତ ଲୁଗା ଗୁଡ଼ା ଶୁଖେଇ ଦିଏ। ଲୁଗା ତ ନାହିଁ, ପୁଅର ପ୍ୟାଣ୍ଟ ଗୁଡ଼େ ଆଉ ମୋର ଡ୍ରେସଟା ସବୁ ଶୁଖେଇ ନେବି। ତ ଏଠି ସବୁ କପଡ଼ା ଏମିତି ଶୁଖେଇ ନେଇଗଲି। ତ ଦେଖିବା ବାଡ଼ିରେ କ'ଣ ଫଳିଛି କି କ'ଣ, ବାଇଗଣ ଫାଇଗଣ କ'ଣ ଫଳିଥିଲେ ନେବା। ଏଠି ବାଇଗଣ ଗୋଟେ ପୋକ ଖାଇଗଲାଣି, ପୋକ ଖାଇଗଲାଣି ଏ ବାଇଗଣ। ନେଇଥିଲି କାଲି, 4ଟା ନେଇଥିଲି କାଲି। କାଲି ବାଇଗଣ ଭର୍ତ୍ତା କରିକି ଖାଇଥିଲୁ ନା, ସେଇଟା ଭର୍ତ୍ତା ମାନେ ଚକଟିକି ଯେଉଁଟା ଖାଇଥିଲୁ। ସୋ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ତ ମୁଁ ମାଛ ଧୋଇବା ପାଇଁ ଆକ୍ଚୁଆଲି ଆସିଥିଲି, କିନ୍ତୁ ମୁଁ ଜାଣିନଥିଲି ସାନ ପୁଅ ମୋର ଭିଡ଼ିଓ କରୁଥିଲା। ତ ମାନେ ସାନ ପୁଅ ଭିଡ଼ିଓ କରୁଛି, ମୁଁ ଯେତେବେଳେ ପରେ ଜାଣିଲି ତ ବହୁତ ଖୁସି ହେଇଗଲି। ମୁଁ ଆକ୍ଚୁଆଲି ମାଛ ଧୋଉଥିଲି। ତ ଏଇଟା ଦେଖନ୍ତୁ, ମୁଁ ଏଇ ଯେଉଁ ପେଟ ପୋଜିସନ୍ଟା, ୟା ଭିତରେ ଗୋଟେ କଳା ଗୁରା ଟାଇପ୍ର ଲାଗିଛି। ତ ଏଇ କଳାଟା ହିଁ ଛଡ଼େଇ ଦେଲେ ଭଲ। ତ ଏ କଳାଟା ରହିଲେ ବି ଏଇଟା ପିତା ଟାଇପ୍ର ଲାଗେ, ତ ଏଇଟା ଛଡ଼େଇ ଦେଲେ ବହୁତ ଭଲ। ତ ସେଥିପାଇଁ ମୁଁ ଏଗୁଡ଼ାକ ଛଡ଼େଇ ଦେଉଛି। ଆଉ ମୁଁ ଜାଣିନଥିଲି ପୁଅ ଏମିତି ଭିଡ଼ିଓ କରୁଛି ଏଠି ଠିଆ ହେଇକି ବୋଲି। ସେ ଆକ୍ଚୁଆଲି ବହୁତ ଗୁଡ଼ାଏ କଥା ଗପୁଥିଲା ମୋ ସହିତ, ତ ମୁଁ ତା ସହିତ କଥା ହେଇ ହେଇକି ମୁଁ ଏଠି ଧୋଉଥିଲି ମାଛ, କିନ୍ତୁ ସେ ଭିଡ଼ିଓ କରୁଛି ଏଇଟା ମୁଁ ଜାଣିନଥିଲି। ତ ପରେ ସେ ଯେତେବେଳେ କହିଲା, ମା ମୁଁ ତୋର ଭିଡ଼ିଓ କରୁଛି, ତ ମୁଁ ଯେତେବେଳେ ତାକୁ ଅନେଇଲି କି ହଁ ଦେଖିଲି ସେ ଭିଡ଼ିଓ କରୁଛି, ମୁଁ କହିଲି ହଉ ବନା, ଯଦି ବନଉଛୁ ଯଦି ଭଲ ହେଇଥିବ ତାହେଲେ ମୁଁ ଅପଲୋଡ଼ କରିବି। ତ ଠିକ୍ ହେଇଥିଲା, ତ ସେଇଥିପାଇଁ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ମାଛ ଧୋଉଥିଲି ଯେହେତୁ, ତ ଏଇଟା ବାହାରେ ଆମ ସିଡ଼ିରୁ ଓହ୍ଲେଇଲା ପରେ ଏଠି ଗୋଟେ ଟ୍ୟାପ୍ ଲାଗିଛି, ତ ସେଇଠି ମୁଁ ମାଛ ଆଇଁଷ ଯାହା ବି ହୁଏ ମୁଁ ସେଇଠି ଧୁଆଧୁଇ କରିକି ନେଇ ଆସେ। ତ ସେସବୁ ପୁଅ ଭିଡ଼ିଓ କରୁଥିଲା, ତ ସାନ ପୁଅ ଯେହେତୁ ଭିଡ଼ିଓ କରୁଛି, ଟିକେ କ୍ୟାମେରା ହଲୁଛି, କିନ୍ତୁ ଛୋଟ ଛୁଆ ଭିଡ଼ିଓ କରୁଛି, 3 ବର୍ଷର ଛୁଆ, ତ ବହୁତ ଖୁସି ବି ଲାଗିଲା ସେ ଭିଡ଼ିଓ କରୁଥିଲା ଯେହେତୁ। ଆଉ ଆପଣମାନେ କହିବେ ସେ କେମିତି କ'ଣ ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ସେ ସବୁ ବୁଲେଇ ବୁଲେଇ ଦେଖୁଥିଲା, ଏଠି ଆମର ଟ୍ୟାପ୍ ଲାଗିଛି, ଏଇଠି ମୋ ମା ମାଛ ଧୋଉଛି, ଏଠି ମାନେ ତା ଗୋଡ଼ ହାତ ଏମିତି ସବୁ ଦେଖେଇକି ସେ ସବୁ କହୁଥିଲା, କିନ୍ତୁ ଠିକ୍ରେ କହୁନଥିଲା ବୋଲି ମୁଁ ଆପଣମାନଙ୍କୁ ମୋ ଭଏସ୍ ରେକର୍ଡ଼ ଦେଲି। ତ ତାପରେ କହିଲା ମୁଁ ଭିଡ଼ିଓ କରିପାରିବିନି, ତ ସେ ଏଇଠି ବନ୍ଦ କରିଦେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ମାଛ ଗୁଡ଼ାକ ସବୁ ମସଲା ଦେଇକି ଗୋଳେଇ ଦେଇଛି। ତ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ, ସେଥିରେ ମୁଁ ସୋରିଷ ମସଲା, ସୋରିଷର ବଟାଟା ଦେଇଛି। ତ ଦେଇକି ତାକୁ ଗୋଳେଇ ନେଇଛି ଏମିତି, ତ ଭଲ ଭାବରେ ଗୋଳେଇ ନେଇଛି। ଆଉ ସବୁ ଗୁଡ଼ାକ ଏମିତି ଗୋଳେଇ ଦେଲେ ନା ଭିତରକୁ ଲୁଣ ବି ଭଲସେ ଭେଦିଥିବ। ଆଗୁଆ ସବୁ ଲୁଣ ଫୁଣ ଦେଇଦେଲେ। ତ ଏଠି ମୁଁ ତାୱା ବସେଇ ଦେଇଛି, ତାୱାରେ ଏବେ ତେଲ ଦେଇଦେବି। ତାୱା ଗରମ ହେଇଗଲାଣି। ତ ସବୁବେଳେ ଆପଣମାନେ ଚେଷ୍ଟା କରିବେ ଟିକେ ଅଧିକ ଗରମ କରିବା ପାଇଁ। ଅଧିକ ଗରମ କରିଦେଲେ ମାଛଟା ଭଲ ଭାବରେ ମାନେ ଖସେ ଭଲ, ନଉଟେଇବା ପାଇଁ ସୁବିଧା ହୁଏ, ନହେଲେ ଲାଗିଯାଏ। ଯଦି ତାୱା କମ୍ ଗରମ ଥିବ ନା, ଲାଗିଯାଏ ମାଛ ଗୁଡ଼ାକ। ମୋର ଦେଖିବେ ଆପଣମାନେ ବହୁତ ଭଲ ଭାବରେ ଲେଉଟିବ, କାହିଁକିନା ମୁଁ ତାୱା ପୁରା ଗରମ ହେଇଯାଇଥିଲା ଆଉ ତେଲ ଦେଲି। ଦେଖନ୍ତୁ କେତେ ସୁନ୍ଦର ମାଛଟା ଖସୁଛି, ସେଥିରେ ଯେତିକି ଘୋଚେଇ ଦେଲେ ବି ମାଛଟା ବହୁତ ବଢ଼ିଆ ଖସୁଛି, ନହେଲେ ଲାଗିଯାଏ ତାୱାରେ। ତାପରେ ବହୁତ ବଢ଼ିଆ ବି ଲେଉଟିବ। ଆପଣମାନଙ୍କୁ ମାନେ ଇଏ ପ୍ୟାନ୍ ଦରକାର ପଡ଼ିବନି, ନନଷ୍ଟିକ୍ ପ୍ୟାନ୍ ବି ଦରକାର ପଡ଼ିବନି। ଯେମିତି ନନଷ୍ଟିକ୍ ତାୱାରେ ସବୁ ଛାଡ଼ିଯାଏ, ତ ତାୱାଟା ବେଶୀ ଗରମ କରିଦେଲେ ଏଇ ସିଲଭର ତାୱା ବି ଆମର ବହୁତ ବଢ଼ିଆରେ ଖସିବ। ତ ଦେଖନ୍ତୁ ମୁଁ ଏଠି ଅଳ୍ପ ଅଳ୍ପ ଏମିତି ଫ୍ରାଏ କରୁଛି, ତ ବହୁତ ଭଲ ଭାବରେ ଲେଉଟିଛି ବି। ତ ଏମିତି ଟିକେ ଅପେକ୍ଷା କରିବେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଟିକେ ଅପେକ୍ଷା କରିବେ, ଯେମିତି ଟିକେ ରେଡ଼୍ ରେଡ଼୍ ହେଇଯିବ। ତ ତାପରେ ଆପଣମାନେ ପଲଟେଇବେ। ତ ମୁଁ ଏମିତି ସବୁ ଗୁଡ଼ାକ ଓଲଟେଇ ନେଇଯାଉଛି, ଟିକେ ଲାଲ ଲାଲ ହେଇଗଲାଣି ତ ସେଇଥିପାଇଁ। ତ ଏଇ ଫ୍ରାଏଟା ଟିକେ ହେଇଗଲା ପରେ ଟିକେ ତା ତଳପଟଟା ପୁଣି ଲାଲ ହେଇଗଲେ ତାକୁ ସାଇଡ଼୍ କରିଦେଇକି ପୁଣି ମଝିରେ ମୁଁ ଆଡ଼୍ କରିଦେବି ଆର ମାଛ ଗୁଡ଼ାକ। ତ ବାସ୍ ଏମିତି ହିଁ ମୁଁ ଆଜି ମାଛ ଫ୍ରାଏ କରିଦେଇଛି। ଆଉ କ'ଣ ହେଇଛି ଆପଣମାନଙ୍କୁ କହିବି। ସୋ ଫ୍ରେଣ୍ଡ, ହଜବେଣ୍ଡ ଏବେ ବଡ଼ ପୁଅକୁ ନେଇକି ଗଲେଣି, ଗାଁରେ ଗୋଟେ ବାହାଘର ଥିଲା କାଲି, ପୁଅ ବାହାଘରଟା, ତ ଆଜି ଅଛି ତାଙ୍କର ଭୋଜି, ତ ଯାଉଛନ୍ତି ଆଜି ସେମାନେ ଭୋଜି ଖାଇଗଲେ, ଏବେ ଗଲେ। ଆଉ ସାନ ପୁଅକୁ ମୁଁ ଗଧେଇ ଦେଇଛି, ତ ଏବେ ଆମେ ମା ପୁଅ ଖାଇଦେବୁ। ଆଉ କାହିଁକିନା ଡାଲି ହେଇଛି ଆଉ ମାଛ ଭଜା, ଆଉ କିଛି କରିଲିନି। ସେମାନେ ତ ଭୋଜି ଯିବେ ଖାଇ, ଆଉ ଆମେ କ'ଣ ଆଉ କ'ଣ ଖାଇବୁ? ଆଉ ମାଛ ଫାଛ ତ ହେଇଛି, ଆଉ କିଛି ଖାଇବୁନି। ତ ଏବେ ଆମେ ଯାଉଛୁ। ସାନ ପୁଅ ମୋବାଇଲ ଦେଖିବା ପାଇଁ ସେ କାନ୍ଦୁଛି, ତ ସେଥିପାଇଁ ତାକୁ ଟିକେ ମୁଁ ମୋବାଇଲଟା ଦେଇଦେଲେ ସେ ଟିକେ ଦେଖିକି ଖାଇବ ଭାତ। ତ ଏଠି ରହିଲା ବବଲୁ। ବାପା ଗଲେଣି?
ମୁଁ ଦେଖିଲି।
ଦେଖିଲୁ?
ଭାଇ ପୁଣି ବାଏ ବାଏ।
ତ ଆକ୍ଚୁଆଲି ବଡ଼ ପୁଅ ଯିବାର ନଥିଲା, ହଜବେଣ୍ଡ ନିଅନ୍ତିନି ସେତେ ଛୁଆମାନଙ୍କୁ, କିନ୍ତୁ ତାର ଭୋଜି ଖାଇବା ପାଇଁ ଇଣ୍ଟରେଷ୍ଟ। ତାପରେ ଘରେ ମାଛ ହେଇଛି, ତାର ଇଚ୍ଛା ନାହିଁ ମାଛ ଖାଏନି ସେ, ତ ସେଇଥିପାଇଁ କହିଲା ମୁଁ ଭୋଜି ଖାଇଯିବି। ଆଉ ସିଆଡ଼େ ପନିର ଫନିର ହେଇଥିଲେ ତାକୁ ତ ଭଲ, ପନିର ତାର ପ୍ରିୟ ଜିନିଷ ହେଇଥିବ, ତ ସେ ଖାଇକି ଆସିବ। ତ ସେଇଥିପାଇଁ ଦେଖନ୍ତୁ ମୋବାଇଲ ପାଇଁ ସେ କେମିତି ଡେଇଁଲାଣି। ତ ରହୁଛି ଏବେ, ପରେ କଥା ହେବା, ମୋବାଇଲଟା ତାକୁ ଦେଇଦିଏ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆକ୍ଚୁଆଲି ଗୁଡ଼୍ ନାଇଟ୍ ହେବାକୁ ଯାଉଛି, ରାତି ହେଇଗଲାଣି, 9:30 ପ୍ଲସ୍ ହେଇଗଲାଣି। ତ ପୁଅ ଦୁଇ ଜଣ ଯାକୁ ଖୁଆଇ ଦେଇଛି, ଆଉ ବଡ଼ ପୁଅ ରୁଟି ଖାଇଲା, ତ ସାନ ପୁଅ ଭାତ।
ଆଉ ୱାଟର୍ ରାଇସ୍ ଯେଉଁଟା, ପଖାଳ ଭାତ ଆଉ ମାଛ ଭଜା। ତ ଆମେ ବି ସେଇଆ ଖାଇବୁ, ମାନେ ମାଛ ଭଜା ଅଛି ମାନେ ଆଉ ରୁଟି ଖାଇବା ପାଇଁ ଭଲ ଲାଗିବନି। ତ ସେଇଥିପାଇଁ ମାଛ ଭଜା ସାଙ୍ଗେ ପଖାଳ ଭାତ ଖାଇବୁ। ଆଉ ଛୁଆମାନେ ଖାଇସାରିଲେଣି ଅଲରେଡ଼ି। ବଡ଼ ପୁଅ ଶୋଇଲାଣି, ସାନ ପୁଅ ଶୋଇନି, ଶୋଇବ। ତ ତାକୁ ଯାଉଛି ଶୋଇବି। ଆଉ ହଜବେଣ୍ଡ ଏବେ ଟିଭି ଦେଖୁଥିଲେ, କ'ଣ ଖେଳ ଦେଉଥିଲା ସେ ଦେଖୁଥିଲେ। ତ ସେ ବାଥରୁମ୍ ଯାଇଛନ୍ତି ବୋଧେ ଧୁଆଧୁଇ ହେବା ପାଇଁ। ତ ସାରିଲେ କାମ ଆମେ ଖାଇବୁ। ତ ଖାଇଲା ବେଳକୁ 10ଟା ବାଜିଯିବ। ତ ଖାଇ ପିଇ ସାରିବୁ ଆଉ ତ ଆଉ କିଛି କାମ ନାହିଁ। ଏମିତି ଆଜି ଦିନଟା ଏମିତି ହିଁ ଚାଲିଲା। ଆଉ ସେମାନେ ଭୋଜି ଖାଇକି ଆସିଲେ, ଆସିଲାକୁ ଟିକେ ରେଷ୍ଟ କରିନେଲେ। ପୁଅ ଆଉ ଟ୍ୟୁସନ୍ ଆଜି ବି ଯାଇନି। ଆକ୍ଚୁଆଲି ତାକୁ ଟ୍ୟୁସନ୍ ମ୍ୟାଡ଼ାମଙ୍କର, ସେ କୁଆଡ଼େ ଯାଉଥିଲେ ତ ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଥିଲା। ତ ଗୋଡ଼ରେ କ'ଣ କହିଲେ ରଡ଼୍ ପୂରେଇକି ସେଇଟା ଅପରେସନ୍ କରିକି ଠିକ୍ କରେଇଥିଲେ। ତ ଟାଇମ୍ ହେଇଗଲାଣି ବୋଧେ, ଆଜି ଯାଇଥିଲେ ସେ ସେଇଟା ରଡ଼୍ଟା ବାହାର କରିବେ ବୋଲି। ତ ସେଇଥିପାଇଁ ଆଜି ଟ୍ୟୁସନ୍ ତାଙ୍କର ବନ୍ଦ କରିଛନ୍ତି। ତ ମୁଁ ଫୋନ୍ କରିଥିଲି, ସେ କହିଲେ ମେଡ଼ିକାଲରେ ଅଛି ଦିଦି, ଆଜି ବନ୍ଦ କରିଦେବା ଟ୍ୟୁସନ୍। ତ ଆଜି ପୁଅ ସେଇଥିପାଇଁ ଟ୍ୟୁସନ୍ ଯାଇନି। ଆକ୍ଚୁଆଲି ଆମେ ବି ଭାବିଥିଲୁ ଆଜି ଅନୁଗୁଳ ଟିକେ ଯିବୁ, କିନ୍ତୁ ପିଲାମାନଙ୍କ ଛୁଟି ଖୋଲିବ ନା। ଆଉ ସରି, କାଶ ଏମିତି ମଝିରେ ମଝିରେ ହେଉଛି। ତ ଛୁଟି ଖୋଲିବ ଯେମିତି ସ୍କୁଲ ଛୁଆମାନଙ୍କର, ତ ଖୋଲିବ କି ନାହିଁ ବି ସେଟା ବି ଠିକ୍ ନାହିଁ। ତ ମୁଁ କହିଲି ସ୍କୁଲରୁ ଯେଉଁଦିନ ଲେଖାଟା ତାଙ୍କର ଗୋଟେ ମେସେଜ୍ ପଠାଇବେ, ତ ସେ ମେସେଜ୍ ଆସିଲେ ଯାଇକି ତା ପାଇଁ ପ୍ୟାଣ୍ଟ କିଣିବୁ, ନହେଲେ ପ୍ୟାଣ୍ଟ ଗୁଡ଼ାକ ତାକୁ ହେଉନି। ସାର୍ଟଟା ଠିକ୍ ଅଛି, ଚଳିବ ହେଉଛି, କିନ୍ତୁ ପ୍ୟାଣ୍ଟଟା ତାକୁ କିଛି ବି ହେଉନି। ତ ସେଇଟା ନେଇକି ଆସିବୁ ବୋଲି ଭାବିଥିଲୁ। ତ ଆଜି ଯିବା ପାଇଁ ବାହାରିଥିଲୁ, କିନ୍ତୁ ଠିକ୍ ନାହିଁ ସ୍କୁଲ ଖୋଲିବ କି ନ ଖୋଲିବ। ତ ମୁଁ କହିଲି ସ୍କୁଲରୁ ମେସେଜ୍ ଆସୁ, ଆସିଲା ପରେ ଆମେ ଦେଖିବା, ନହେଲେ ଯାଇକି ନେଇକି ଆସିବା। ତ ସେଇଥିପାଇଁ ଆଜି ଆଉ ଅନୁଗୁଳ ଆଉ ଗଲିନି, କ୍ୟାନସେଲ୍ କରିଦେଲି। ଅନୁଗୁଳ ଯାଇଥିଲେ ଅବଶ୍ୟ ଆଉ କିଛି ଭିଡ଼ିଓଟା ଏକ୍ସଟ୍ରା ଏଥିରେ ଆଡ଼୍ କରିଥାନ୍ତି, ଆଉ କିଛି ଭିଡ଼ିଓ କରିନି। ଆଉ ସନ୍ଧ୍ୟାବେଳେ ଘରୁ ମା ଫୋନ୍ କରିଥିଲା, ଭାଉଜ ଫୋନ୍ କରିଥିଲେ, ଏମିତି ସେମାନଙ୍କ ସହିତ ଗପୁ ଗପୁ ଟାଇମ୍ ଗଲା। ଆଉ ସେଥିପାଇଁ ଆଉ କିଛି ସନ୍ଧ୍ୟାବେଳେ ଭିଡ଼ିଓ କରିନି, ସେଥିପାଇଁ ଏକାଥରେ ରାତି ହେଇଗଲାଣି। ତ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ରଖୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ love you all, bye bye. ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ମୋତେ ମୋଟିଭେଟ୍ ମିଳିବ, ଆଉ କିଛି ବି ନୁହେଁ। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ନେକ୍ସଟ ଡେ ପୁଣି କାଲିକି ଦେଖା ହେବା। ରହିଲି, ବାଏ ବାଏ।